ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ବର୍ତ୍ତମାନ ସମୟରେ ଆସିଛି ଗୋଟିଏ ବଡ଼ ଖବର। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ସ୍ଥାୟୀ ଜମା ବା ଏଫ୍ଡି କିମ୍ବା ଅନ୍ୟାନ୍ୟ ଯୋଜନାରେ ବ୍ୟାଙ୍କରେ ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବ୍ୟାଙ୍କ ଜମା ଉପରେ ସୁଧହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛି, ଯାହାକି 1 ଅକ୍ଟୋବର 2026ରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଆରବିଆଇ ନିୟମ ଉଲ୍ଲଂଘନ କରିବା ପାଇଁ ଏକ ସମବାୟ ବ୍ୟାଙ୍କକୁ ମଧ୍ୟ ଜରିମାନା କରିଛି। ତେବେ ଆସନ୍ତୁ ବୁଝିଯିବା ଏହି ନୂତନ ଆରବିଆଇର ନିୟମ ଅର୍ଥ କ'ଣ ଏବଂ ଏହାକୁ ଆପଣ କିପରି ଲାଭ ଦେବ। ପ୍ରାୟତଃ ଦେଖାଯାଇଛି ଯେ ସମାନ ବ୍ୟାଙ୍କର ବିଭିନ୍ନ ଶାଖାରେ ସମାନ ପରିମାଣର ଜମା କରୁଥିବା ଗ୍ରାହକମାନେ ସୁଧ ହାରରେ ସାମାନ୍ୟ ପାର୍ଥକ୍ୟ ପାଇଥିଲେ କିମ୍ବା ପକ୍ଷପାତିତାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ଆରବିଆଇ ଏହା ସ୍ପଷ୍ଟ କରିଛି ଯେ ଯଦି ଜଣେ ଗ୍ରାହକ ସମାନ ଦିନରେ ଯେକୌଣସି ବ୍ୟାଙ୍କ ଶାଖାରେ ସମାନ ପରିମାଣର ଖୁଚୁରା କିମ୍ବା ବଲ୍କ ଜମା କରନ୍ତି, ତେବେ ସେମାନେ ସମାନ ସୁଧ ହାର ପାଇବେ। ବ୍ୟାଙ୍କ ଗୁଡ଼ିକ ସୁଧହାର ସମ୍ପର୍କରେ ବିଭିନ୍ନ ଶାଖାରେ ଗ୍ରାହକଙ୍କ ମଧ୍ୟରେ ପାତର ଅନ୍ତର କରିପାରିବେ ନାହିଁ। ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଆରବିଆଇ ବ୍ୟାଙ୍କ ଗୁଡ଼ିକ ଉପରେ ଆଉ ଏକ କଠୋର ନିୟମ ମଧ୍ୟ ଲାଗୁ କରିଛି। ବ୍ୟାଙ୍କ ଗୁଡ଼ିକୁ ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 10ଟା ସୁଦ୍ଧା ବଲ୍କ ଜମା ପାଇଁ ନୂତନ ସୁଧହାର ସେମାନଙ୍କର ୱେବସାଇଟରେ ପ୍ରକାଶ କରିବାକୁ ପଡ଼ିବ। ବ୍ୟାଙ୍କ ଗୁଡ଼ିକୁ କେବଳ 10 ମିନିଟ୍ ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି ସେମାନଙ୍କୁ ଯେକୌଣସି ମୂଲ୍ୟରେ ସକାଳ 10ଟା 10 ସୁଦ୍ଧା ହାର ଅପଡେଟ୍ କରିବାକୁ ପଡ଼ିବ। ଏହା ନିଶ୍ଚିତ କରିବ ଯେ ଗ୍ରାହକମାନେ ସେମାନଙ୍କର ଟଙ୍କା ଜମା କରିବା ପୂର୍ବରୁ ସେମାନେ କେଉଁ ସୁଧହାର ପାଇବେ ତାହା ଜାଣିପାରିବେ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କରିବା ପାଇଁ ଆରବିଆଇ ରାଜନନ୍ଦଗାଁଓ ଜିଲ୍ଲା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ କରିଛି। ଦର୍ଶକ ବନ୍ଧୁ, ତେବେ ନାବାର୍ଡ ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟାଙ୍କ ଏହାର କର୍ମଚାରୀଙ୍କର 143ଟି ଆକାଉଣ୍ଟ ଉପରେ ନିର୍ଦ୍ଧାରିତ ସୀମାଠାରୁ 1% ଅଧିକ ସୁଧ ଦେଇଛି। ଯଦିଓ ବ୍ୟାଙ୍କ ଏହି ଆକାଉଣ୍ଟ ଗୁଡ଼ିକ ମଧ୍ୟରୁ 106ଟି ବନ୍ଦ କରି ପ୍ରାୟ 3.93 ଲକ୍ଷ ଆଦାୟ କରିଛି, ତଥାପି ଆରବିଆଇ ନିୟମ ଉଲ୍ଲଂଘନ କରିବା ପାଇଁ 23 ଜୁଲାଇରେ ବ୍ୟାଙ୍କ ଉପରେ 1 ଲକ୍ଷ ଜରିମାନା କରାଯାଇଛି, ଯାହାକୁ କି ବ୍ୟାଙ୍କ ସେବେଠାରୁ ପ୍ରଦାନ କରିସାରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମର ଏହି ସୂଚନାଟି ଏଇଠି ଶେଷ ହେଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।